ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଖବର ଉପରେ। ତହସିଲଦାର ଏବଂ ଥାନା ଅଧିକାରୀଙ୍କ ଦ୍ୱାରା ମାସ୍କ ଚେକିଂ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୁର୍ମାକୋଟ ଛକଠାରେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ଏବଂ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ ନାୟକଙ୍କ ମିଳିତ ଉଦ୍ୟମରେ ଲୋକଙ୍କୁ ସଚେତନ କରାଇବା ସହ ଅମାନିଆମାନଙ୍କ ଫାଇନ୍ ଆଦାୟ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ଉଚ୍ଛେଦ ହେବା ଫଳରେ ଲୋକମାନେ ସତେ ଯେପରି ଶୁଆ ପଞ୍ଜୁରୀରୁ ମୁକ୍ତ ହୋଇ ଖୋଲା ଆକାଶରେ ଘୁରି ବୁଲେ, ସେହିପରି ଆଜି ଲୋକମାନେ ଘୁରି ବୁଲିବା ଦେଖିବାକୁ ମିଳିଥିଲା। କିଏ ନାକ ତଳେ ମାସ୍କ ପିନ୍ଧିଛି ତ ଆଉ କିଏ ବେକ ତଳେ, କିଏ ହେଲମେଟ ପିନ୍ଧିଛି ତ କିଏ ହେଲମେଟକୁ ହାତରେ ଧରିଛି। ଏମିତିକି କେହି କେହି ଗୋଟିଏ ବାଇକ୍ରେ 3 ଜଣ ମଧ୍ୟ ବସି ଯାଉଛନ୍ତି ତ ଆଉ କିଏ 80 ସ୍ପିଡ୍ରେ ଗାଡ଼ି ଚଲାଉଛନ୍ତି। ଲୋକଙ୍କ ଏଭଳି ଆଚରଣ ଦେଖି ପୋଲିସ ପ୍ରଶାସନ ଦ୍ୱାରା କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ ସନ୍ତୋଷ ରାଉଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.